ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ତ ଆଜିର ଭିଡ଼ିଓଟିରେ ଆଜି ବାପା ଅଛନ୍ତି, ରୋଷେଇଟା ଟିକେ ହବ।
welcome. ହବ।
ଲାଷ୍ଟ ଭିଡ଼ିଓରେ ଦିଦି ଥିଲା, ଇଟିଂ ଚ୍ୟାଲେଞ୍ଜଟା ହେଇଥିଲା। ଆଜି ବାପା ରାନ୍ଧିବେ, ଇଟିଂ ଚ୍ୟାଲେଞ୍ଜଟା ହବ।
ଏ ଇଟିଂ ଯଦି ଇଟିଂ
ଥଣ୍ଡା ଥଣ୍ଡା ପାଗକୁ କାକରକୁ ରାତି 11:30 ହେଲାଣି, ରୋଷେଇଟା ଏବେ ଷ୍ଟାର୍ଟ ହବ।
ଓ ମାଇ ଗଡ୍! ଆଉ ଇଟିଂ ଚ୍ୟାଲେଞ୍ଜ କଥା କହିଲଣି, ମୁଁ ସତରେ ମୋ ଭଉଣୀଟାକୁ ମିସ୍ କରିବି। କାହିଁକି ନା ଭଉଣୀଟା ରହୁଥିଲା ପୁରା ଜବରଦସ୍ତ, କହି କହି ହରଉଥିଲୁ।
ହରଉଥିଲେ।
ଆଉ
ଦିଟା ଯାକ ଖାଇଲା ବାଲା ନା।
ତାପରେ ଆଉ ଜଣେ ରହୁଥିଲା, କଣ୍ଢେଇ ଦେଇ ଆମକୁ ଜିତେଇଲା ବାଲା।
ଜବରଦସ୍ତ ହରଉଥିଲା ମତେ।
ସିଏ ଆମକୁ ଜିତେଇଲା ବାଲା।
ତ ଚାଲନ୍ତୁ, ଆଜିର ପ୍ରୋସେସ ଷ୍ଟାର୍ଟ କରିବା ଆଉ ଖାଇକି ଇଟିଂ ଚ୍ୟାଲେଞ୍ଜଟା କରିବା। ଓକେ?
ଓକେ, ଚାଲ।
ହଁ, ଭାତ ବସିଛି।
ହଁ, ଭାତ।
ପିକୁ ଅଛ କି ଆଜି?
କଣ କରୁଛ ଏଠି?
ମୁଁ ଟମାଟର ଖାଇବି ବୋଲି ମଣ୍ଡା କରୁଛି।
ଟମାଟର ଖାଇବ ବୋଲି କଣ କରୁଛ?
ମଣ୍ଡା କରୁଛି।
ମଜା କରୁଛ? କାହା ସାଙ୍ଗରେ ଆସିଲ କିଲୋ?
ମମି ସାଙ୍ଗରେ।
ମମି ସାଙ୍ଗରେ?
ହଁ।
ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେନା ଜମା।
ଲାଇକ୍ କରିବେ, ସେୟାର କରିବେ, ଛତାଇ ବାବୁଲି।
ଆଉ? ସବସ୍କ୍ରାଇବ କରିବା ଭୁଲିବେନି। ଆଚ୍ଛା, ହଉ।
ତେଲ ଟିକେ ପକେଇଦବା।
ଚାଲିଲା ବାପାଙ୍କର କାମ।
ମସଲା ଟିକେ ପକେଇଦବା ଆଉ।
ଚିନି ଟିକେ ପକେଇଥିଲ ବୋଧେ?
ପିଆଜ ଦିଟା ପକେଇଦବା ଆଉ।
ପକେଇ ଦିଅ।
ତୁ ଏଠି କଣ କରୁଛୁ? ଥଣ୍ଡା ହଉଛି କି?
ମତେ ଥଣ୍ଡା ନାଗୁଛି।
ତ ଥଣ୍ଡା ଲାଗୁଛି ବୋଲି ଆସିକି ଚୁଲି କତିରେ ବସିଗଲୁ ନା?
ଆଉ କଣ କରିବି କି?
ତୋର କଣ ଆଜି କିଛି କାମ ନାହିଁ କି?
ଆଜି ମୁଁ ଏ ଭାତ ବସେଇ ଦେଇଛି, ଆଉ ମୋର କିଛି କାମ।
ଭାତ ସାରି ଦେଇଛି, ବସି ପଡିଛି ଆଉ।
ମୁଁ ଏଠି ଚିକେନ ରାନ୍ଧିବି, ସେ ଦେଖିବ ଆଉ।
ମେନ୍ କଥା ହଉଛି ବୋଉ ସେ ଖାଏନି ବୋଲି ସେ ସବୁ ଜିନିଷରେ ହାତ ମାରେନି। ଚିକେନ ଜମା ଖାଇବନି ହାତ, କେବଳ ମଟନ ପାଖରେ ବସିବ, ମଟନ ଖାଇବ।
ଚିକେନ ଖାଇବନି ବୋଲି ଚିକେନ ରାନ୍ଧିବନି।
ଆଚ୍ଛା।
ମଟନ ଖାଇବ, ଅଧିକ ଖାଇବନି ବୋଲି ତା ଗ୍ୟାସ୍ ହେଇଗଲେ ମଟନ ରାନ୍ଧିବନି। ଆଉ କଣ ରାନ୍ଧିବ?
କଣଟା ରାନ୍ଧିବ?
ଆଁ?
ମାଛ।
ଭାତ, ଡାଲି, ମାଛ, ଇଲିଶି ମାଛ, ଚମ୍ପା ମାଛ।
ସବୁ ମାଛ ରାନ୍ଧେ।
ସବୁ ମାଛ ରାନ୍ଧିବ।
ଖାଲି ମାଛ ରାନ୍ଧିବୁ?
ମାଛ ରାନ୍ଧେ।
ହଉ, ହଉ, ଟମାଟରଟା ନେ, କାଟିଦେ।
କାଟିଦେ, କାଟିଦେ, ଟମାଟରଟା କାଟିଦେ।
ଅଦା ରସୁଣ ପେଷ୍ଟ। ମସଲା ପକେଇଦବା।
ଆଜି ଚିକେନଟା ବାପା କଟେଇକି ଆଣିଛନ୍ତି, ତ ସେଇଥିଲାଗି ଟିକେ ବଡ଼ ବଡ଼ ପିସ୍। ଛୋଟୁ।
ଆଜ୍ଞା।
ଚିକେନ ଟିକେ ବଡ଼ ପିସ୍ ଅଛି କି?
ହଁ, ଚିକେନ ଟିକେ ବଡ଼ ପିସ୍ ରଖିଛନ୍ତି, ମୁଁ ପା ଦଉଥିଲି, ଦେଖିଲି।
ଧୋଇଲା ଭଳିଆ ପକେଇଦେ। ବାବା, ହେଇଗଲା ତ ମସଲା ପକା।
ସବୁବେଳେ ମୁଁ ଚିକେନ ଆଣେ, ବାପା ପକନ୍ତି। ଆଜି ବାପା ଆଣିଛନ୍ତି, ମୁଁ ପକଉଛି। କହିଲା ଚିକେନ।
ଓ, ଉଡ଼ିଲା ଆଉ। ଆଜି ଚିକେନଟା ମସ୍ତ ହବ, ଲେଗ ପିସ୍ଟା ଆଜି ଟଣା ହବ।
ମାର ଜିରା ଗୁଣ୍ଡ।
ପିକୁଲୁ, ଲେଗ ପିସ୍ କିଏ ଟାଣିବ ଲୋ? ହଁ?
ମୁଁ ଜାଣିନି।
ତମେ ଟାଣିବ?
ତମେ ଖାଇବ, ମୁଁ ଟାଣିବି।
ତମେ ଟାଣିବ ଲେଗ ପିସ୍, ମାମୁଁ ଖାଇବେ ମଟନ। ଓହୋ।
ମଟନ କଣ?
ତମେ ତ ମାମୁଁ ଭାଣିଜି ମଟନ ଚିକେନ ସବୁ ଟାଣିବ। ମୋର ତ ଆଜି ଖାଲି ମଟନ ହିଁ ମଟନ ବାହାରୁଛି ପାଟି। ମତେ ଆଜି ମଟନ ଖାଇବା ଇଚ୍ଛା ଥିଲା।
ଆଜି ମତେ ଲାଗିଲାଣି ଖାଲି ଆଳୁ ଝୋଳ ଖାଇବ ବୋଧେ।
ମୋର ଚିକେନ ଖାଇବା ଇଚ୍ଛା ନଥିଲା।
ଲାଇକ୍ କରିବେ, ସେୟାର କରିବେ।
ତମେ କଣ
ଜମା।
ଇଏ ବୋଉ
ସବସ୍କ୍ରାଇବ କରିବ? ତମେ କଣ ମୋ ବୋଉ ହେଇଗଲ? ତମେ ଯେତେବେଳେ ଆଉଛ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ ଜମା ଭୁଲିବନି।
କି ଲାଜ! ଏଟା କଣ ନୂଆ ଡ୍ରେସ୍ କି ମା?
ଇଏ ହଉଛି ଶୀତ ଦିନିଆ ଓ ଚିକେନ କଷା। ଅଲଗା ପ୍ରକାର ମଜା ଆସିବ। ମୁଁ ଟିକେ ହାତ ମାରିଦେଲି। କଷାଟା ଖତରନାକ ଦେଖାଯାଉଛି ଭାଇ, ସିରିୟସଲି ଖତରନାକ ଦେଖାଯାଉଛି ରେ। ପିସ୍ ଗୁଡ଼ା ଭୟାନକ ପିସ୍ କରୁଛନ୍ତି, ସବୁ ବଡ଼ ବଡ଼ ପିସ୍ ପୁରା କରୁଛନ୍ତି। ଆଉ ତ ନ ପାଇଲେ ହବନି ଆଉ।
କଷା ହେଇଗଲାଣି କି?
କଷା ହେଇନି, ଆଉ ଟିକେ ହବ। ଆଉ ଆଳୁ ପକେଇଦବା, ଆଳୁଟା ସିଝିବ କଷା ସାଙ୍ଗରେ ଆଉ।
ଦିଅ, ମେନ୍ ତ ଆଳୁ ଆମର ଆଉ।
ହେଇଗଲାଣି।
ହେଇଗଲାଣି କଷା।
ତାକୁ ଗୋଟେ ପିସ୍ ଦଉନା, ଦେଖି ଦେଖୁ।
ଫିସ୍ ନୁହଁ, ଚିକେନ।
ସେଇ ଚିକେନ ବି।
ଓ।
ଦେ।
ଓ, ଆସିଲା ରେ। ପିକୁ ଖାଇବ ନା?
ପିକୁରେ ଖଣ୍ଡେ, ତୋର ଖଣ୍ଡେ।
ଆଚ୍ଛା, ହଉ ଥାଉ।
ଯା ପଳା। କୋଉ ମାମୁରେ?
ବୋଉର ଖଣ୍ଡେ, ତମର ଖଣ୍ଡେ।
ଆମକୁ ଭୋକ ବି ହେଲାଣି। ଭୋକ ବା ଆମକୁ ପ୍ରବଳ ହେଲାଣି ଆକୁ ଦେଖିକି।
ତମେ ତ ଚିକେନ ଦେଖିନେ ଭୋକ ହବ ଆଉ।
ଚିକେନ, ମଟନ ଏସବୁ ଆଇଟମ୍ ଦେଖିଲେ ଆମକୁ ଭୋକ ହୁଏ ବା।
ମାନେ ବାରି ଧନିଆ ଦିଟା ଆଣ।
ଆଣିଲେ କ'ଣ ହବ?
ପକେଇଦବା।
ଫ୍ଲେଭରଟା ବୋଉ ଦବ ଲାଷ୍ଟକୁ ଫ୍ଲେଭର।
ସବୁବେଳେ ଯାହା ହେଲେ ଗୋଟେ ବାରିରୁ ଆସିକି ପଡୁଥିବ ତରକାରୀ।
ତାହେଲେ
ଲଙ୍କା ଟିକେ ହଉ। ତାପରେ ଆଳୁ ଲଗା ହେଇଛି, ଆଳୁ ପଡ଼ିବ, ପିଆଜ ପଡ଼ିବ, ରସୁଣ ପଡ଼ିବ, ଲଙ୍କା ପଡ଼ିବ, ଧଣିଆ ପଡ଼ିବ, କ'ଣ ପକେଇବୁ? ହଁ, କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଦେଖିବା, ଖଣ୍ଡେ ଖାଇଲ। କଷା ଖାଇବା ତ ମାଷ୍ଟର ଇଏ ଆଉ।
ବୁଲ, କଣ ଖାଉଛୁ କିଲୋ? ବୁଲ, କଣ ଖାଉଛୁ? ସେଟା କଣ? ମଟନ ନା ଚିକେନ?
ମଟନ।
ହେ, ଚିକେନ ଟା ଗଲା ମଟନ।
ଚିକେନ ମୁଁ କହିଲି।
ତୁ କହିଲୁ ଚିକେନ, ମତେ ଶୁଭିଲା। ମୋର କାନ ଦୋଷ ଅଛି ନା କଣ ଆଉ?
ସାଇଜ କରି ଖାଉଛି।
କିଏ ରାନ୍ଧିଥିଲା?
ଭଗବାନ।
ପାଟିରେ କହୁନୁ କିଏ ରାନ୍ଧିଥିଲା, ସମସ୍ତେ ଜାଣିବେ।
ବାବା।
ବାବା।
ସିଝିଲାନି ନା?
ଆଳୁ ସିଝି ନେଇ।
ସିଝିନି?
ଆଉ ଟିକେ ସିଝିବ।
ଆଜି କ'ଣ ଡଙ୍ଗା ଭାସିବ ନା କ'ଣ?
ନା ନା, ଡଙ୍ଗା ଭାସିବ।
ଏତିକି ରଖିବା କଥା।
ଝୋଳ।
ହଁ।
ଶୀତ ଦିନରେ ସେଇଟା ଟିକେ ତାର ଯୋଉ ମାନେ ଝୋଳ।
ହଁ, ସିଝିଗଲାଣି।
ଓଲୋ।
ଆଳୁ।
ଆଳୁ ସିଝିଯିବ, ନୂଆ ଆଳୁଟା।
କିଏ ଆଉ ଥରେ ଆଇଲେ ଲୋ? ଆସିଗଲା ଧଣିଆ ପତ୍ର।
ଧଣିଆ ପତ୍ର, ବାରି ଧଣିଆ ପତ୍ର ତ ବୋଉ ଛିଡେଇକି ଆଣିଲା।
ଧଣିଆ ପୁରା।
ସେତିକି ବା ମାନେ ମହକେଇ ଦବ।
ନିଜ ଜିନିଷଟା ବାସିବ ଅଧିକ ଆଉ ପର ଜିନିଷ ଟିକେ କମ୍ ବାସେ। କିଣା ଜିନିଷ ଟିକେ କମ୍ ବାସିବ, ନିଜ ଜିନିଷ ଅଧିକ ଭଲ ବାସିବ।
ଟିକେ ଘୋରେଇ ଦବା।
ହୁଁ, ହଲେଇ ଦିଅ, ହଲେଇ ଦିଅ, ସେ ରହିକି ହେଇଯିବ ବାସ୍ନାଟା।
ହେଇଗଲା ତ?
ହଁ, ହେଇଗଲା।
ବାସ୍, ବହୁତ ଦିନ ପରେ ବାସୁମତୀ ରାଇସ୍ ଚିକେନଟା ଗୋଟେ ମାଡ଼ ହେବ। ତାପରେ ରହିଲା ମଟନଟା ବି ହେବ। ଆଜି ଚିକେନ ହେବ, ତାପରେ ମଟନ ହେବ। ଆଉ ଟିକେ ଟିକେ ଦେଲ କି? ପୁଅକୁ ଟିକେ ଦିଅ, ଚ୍ୟାଲେଞ୍ଜଟା ହେବ ନା। ବାସ୍।
ଭାଇ, ଧୂଆଁ ବାହାରିବ।
ଧୂଆଁ ମାନେ ତୁ କେମିତି ଦେଖା ଦେଖୁଛୁ ତ? କାଶ୍ମୀରୀ ପଡ଼ିନି, ଏମିତି ଦେଖାହଉଛି। ପଡ଼ିଥିଲେ କି ଦେଖା ହେଇଥାନ୍ତା ଯେ।
ଲୁକ୍ଟା ଜବରଦସ୍ତ ଲାଗୁଛି।
ଚିକେନ୍, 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 ନିକେନ୍ ନିକେନ୍ କିଏ ଖାଇବ ରେ?
ବାବା, ମତେ।
ହଁ, ତମକୁ ଦିଆହବ ଆଉ।
ଭାଇ, ପିକୁକୁ ସଫିସିଏଣ୍ଟ ଦେଇଛ ତ?
ତୋର ତ ନଙ୍ଗା ନଙ୍ଗା ପିସ୍ ପଡ଼ିଯାଇଛି ଆଉ।
ଏ ଭାଇ, ଦେଖ।
ବାବା ଦେଇଛନ୍ତି ବା।
କାହାକୁ?
ମତେ।
ଦେଇଛନ୍ତି ତ? ଆଚ୍ଛା।
ତୋ ପିସ୍ ଖଣ୍ଡେ ଖାଇଦେବେ।
ଅଛି।
ଇଏ ବି ଆସିଲାଣି ମୋରି ପିସ୍ ଖାଇବା ପାଇଁ। ଏଇ ଓଇ, କ'ଣ ମିଟି ମିଟି କରୁଛୁ?
ଚାଲ।
ଟେଷ୍ଟ କରିବ ନା ଡାଇରେକ୍ଟ ଚ୍ୟାଲେଞ୍ଜରେ ବସିବ କୁହ?
ଆଗେ ମୁଁ ଟେଷ୍ଟ କରିବି।
ଆଚ୍ଛା, ଟେଷ୍ଟ କରିବ କିନ୍ତୁ କମ୍ ଖାଇବ।
ହଁ।
ବେଶୀ ଖାଇବନି।
ଟେଷ୍ଟଟା କେମିତି ହୁଏ ଜାଣିଛୁ ନା?
ଆଳୁ ଖଣ୍ଡେ ଯାଏ।
ଆଳୁଟା ପଡ଼ିବ ଟିକେ ଏପଟେ।
ଝୋଳଟା ଆସୁଥିବ।
ଝୋଳଟା ଟିକେ ଆସୁଥିବ। ଚିକେନ୍ ପିସ୍ଟା ଟିକେ ଥିବ।
ଟାଣିଦେଲେ କଣ୍ଟାରେ ବାହାରି ଆସୁଥିବ।
ମୁହଁ ଲଗଉ ଲଗଉ ପଳେଇ ଆସୁଥିବ। ଇଏ ଦେଖ।
ମାରିଦବ ଚାପୁଟେ। ସେ ଚିକେନ ଦେଖିକି।
ଇଏ ଆସିକି ଖାଇଲାଣି। ସେ ଆଜି ଚ୍ୟାଲେଞ୍ଜ ବସିବ।
ଦେଖୁନ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସୁଛି। ସେ ଜାଣିଛି ଆମେ କିଛି କହିବାନି।
ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା।
ଚାଲ।
ତ ସାଙ୍ଗମାନେ, ଇଟିଂ ଚ୍ୟାଲେଞ୍ଜ ହବ। କ'ଣ ହବ?
ଗଛ ତଳେ eating challenge.
Ready, 1, 2, 3, start. ଉଡ଼ା, ଆଜି ଆଉ କଥାବାର୍ତ୍ତା ନାହିଁ ବାବୁ। ପନିଶମେଣ୍ଟ ଭାଇ, ରେଡି ହେଇଯା।
ଲାଷ୍ଟ ଟାଇମ୍ ଭୁଲି ଯାଉଛ କି?
ପନିଶମେଣ୍ଟଟା ପୁରା। ଆଚ୍ଛା, ତମେ ଠକି ଦେଇଛ ନାଇଁ? ଆଜି ତାହେଲେ ରେଡ଼ି ହେଇଯାଅ।
ଚ୍ୟାଲେଞ୍ଜ କଲାବେଳେ ଚିକେନ୍ ରବର ପିସ୍ ଗୁଡ଼ା ମୋ ଭାଗରେ କାଇଁ ପଡ଼ିଯାଏ?
ତମ ବାହାରେ କାହିଁକି ନା ହାରିବ ବୋଲି।
ଧରି ଉଠେଇ ଖା, ବଢ଼ିଆ ଦେଖା।
ଭାଇ, ଉଡ଼େଇଦେଲ କଣ ଭାତ?
ଖତମ, ଟାଟା ବାବା।
ତମର ମାଂସ ନାହିଁ?
ନା, ଖାଲି କଣ୍ଟା। ଇଏ ଖାଲି ଯାହା ହେଲାଣି ଏପଟ ସେପଟ ହେଇ ଖାଉ।
ତମେ ତ ତମେ ତ ସବୁବେଳେ କଣ୍ଟାକୁ ଚୋବାଅ, ଆଜି କେମିତି ଛାଡ଼ିଦେଲ?
ହରିଆର ଅଛି ନା। ତ ସାଙ୍ଗମାନେ, ଗୋଟେ ବୋବାଲିଆ ଖିଆ ପିଆ ହେଲା ଆଉ ବହୁତ ଦିନ ପରେ ଆଉ ଥରେ ଇଟିଂ ଚ୍ୟାଲେଞ୍ଜ ଆସିଲା। ତ ଆପଣମାନେ ଜାଣିଥିବେ ଇଏ ଯେମିତି ହାରିଲା।
ହାରିଛି।
ଏଇଟା ଖାଉନୁ, ଏଇଥିରୁ।
କୋଉଥିରୁ?
ଏଇଥିରୁ ଖାଉନୁ, ସବୁ ଖାଇଦବ। ତ ସାଙ୍ଗମାନେ, କଥା ହେଉଛି ଆପଣମାନଙ୍କ ପାଖରେ ଭିଡ଼ିଓ ରେଗୁଲାର ପହଞ୍ଚି ପାରୁନି, ତ ଆମେ
କେବେ କେବେ ଚାହୁଁଛୁ ରେଗୁଲାର ପକେଇବାକୁ, କେବେ କେବେ ଗ୍ୟାପ୍ ହେଇଯାଉଛି। କ'ଣ ପାଇଁ ଆପଣ ଜାଣିଛନ୍ତି?
ତ ବାହାଘର ପାଇଁ ପୁରା ଯୋଉ କାମଧନ୍ଦାରେ ଆମେ ବ୍ୟସ୍ତ ରହୁଛୁ, ତ ସେଥିପାଇଁ ଠିକ୍ସେ ଭିଡ଼ିଓ ପକେଇବୁନି।
ଜାଣିନାହାନ୍ତି?
ବାକି vlogging video
ଯଦି କିଏ ଜାଣିନାହାନ୍ତି, ଲାଇଫ୍ ଅଫ୍ ଶ୍ରୀଧରକୁ ପଳେଇବେ, ଦେଖିଦେବେ କ'ଣ ପାଇଁ ଆସିପାରୁନି। ସେଠି ରେଗୁଲାର ଆସୁଛି।
ଆମର ଚ୍ୟାନେଲ ଲାଇଫ୍ ଅଫ୍ ଶ୍ରୀଧର ଭିଜିଟ୍ କରନ୍ତୁ, ୟା ଫିର୍ ଆପଣ ଡିପି ଇଟିଂ ଶୋ ଫେସବୁକ୍ରେ ଭିଜିଟ୍ କରନ୍ତୁ, ଏଇସବୁ ଆପଣ ପାଇପାରିବେ।
Facebook visit କରିବେ।
ବାକି ଆମେ ଏଇ ଚେଷ୍ଟା କରିବା ମଝିରେ ମଝିରେ ଭିଡ଼ିଓ ରେଗୁଲାର ଆଣିବାକୁ, କିନ୍ତୁ
ନାଇଁ, ଆସିବ, ରେଗୁଲାର ତ ଆସିବ। କେବେ କେବେ ଟିକେ ଗ୍ୟାପ୍ ହେଇଯାଉଛି।
ଗ୍ୟାପ୍ ହେଇଯାଉଛି, କାମଧନ୍ଦା ବ୍ୟସ୍ତ, ଆଉ ବାହାଘର ମାତ୍ର ଆଉ 20 ଦିନ ଭିତରେ ରହିଲା, ତ ସେଇଥିଲାଗି ଟିକେ ଏମିତି ଅଛି। ଆଉ ତ ବାକି ଆଜିର ଖାଇବା ବହୁତ ବହୁତ ବଢ଼ିଆ ଥିଲା।
ପୁରା ଜବରଦସ୍ତ ଥିଲା।
ଝୋଳ ଆଳୁ ବହୁତ ଭଲ ଥିଲା। ଆମେ କିଛି ଦିନ ହେଲା ବହୁତ ପୁରା ଶାନ୍ତିରେ ଖାଉଥିଲୁ, ମଜା ନେଉଥିଲୁ। ଆଜି ଟିକେ ଚ୍ୟାଲେଞ୍ଜ କରି ଖାଇଦେଲୁ।
ଦୌଡ଼ି ଦୌଡ଼ି ଖାଇଛୁ।
ମଜା ନେଇପାରିଲୁନୁ। ଇଏ ସ୍ପିଡ଼ରେ ଖାଇକିନା ତା ତଣ୍ଟିରେ ଲାଗିଗଲା, ପାଣି ପିଇଲା। ମୁଁ ସ୍ପିଡ଼ରେ ଖାଇଲି, ମୋ ତଣ୍ଟିରେ ଲାଗି ପାଣି। ମାନେ ଅଭ୍ୟାସ ଛାଡ଼ିଗଲାଣି। ଏବେ ଅଭ୍ୟାସ କରିବାକୁ ପଡ଼ିବ ଧୀରେ ଧୀରେ।
କରିବାକୁ ପଡ଼ିବ।
ଇଟିଂ ଚ୍ୟାଲେଞ୍ଜଟା କରିବାକୁ ପଡ଼ିବ। ୟାପରେ ଦି ଭାଇ, ଶାଶୁ ବୋହୂ, ଏସବୁ ଚ୍ୟାଲେଞ୍ଜ ହବ ନା?
ଚାଲିବ ଆଉ।
ଭାଉଜ ନଣନ୍ଦ, ଏସବୁ ଚ୍ୟାଲେଞ୍ଜ ହବ ନା ନାହିଁ?
ହବ।
ତ ସବୁ ହବ। ତ ଆପଣ ଲାଗି ରୁହନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
କରନ୍ତୁ, ପିକୁ କହିଲା ଭଳିଆ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି।
ଦେଖା হবে ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍,
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you.
ଧନ୍ୟବାଦ।